ପାକିସ୍ତାନ ବିରୁଦ୍ଧରେ ହେବ କି ବଡ଼ ନିଷ୍ପତ୍ତି? ପିଏମ୍ ମୋଦିଙ୍କୁ ସାକ୍ଷାତ କଲେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। 2 ଦିନରେ ନୌସେନା ଓ ବାୟୁସେନା ମୁଖ୍ୟଙ୍କ ସହିତ ପିଏମ୍ଙ୍କର ପୃଥକ ପୃଥକ ଆଲୋଚନା। ପହଲଗାମ ହମଲା ପରେ ପାକିସ୍ତାନକୁ ପାନେ ଦେବାକୁ ହେଉଛି ବ୍ଲୁପ୍ରିଣ୍ଟ। ଦୀଘା ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ, କହିଲେ ଶୀଘ୍ର ସରିବ ତଦନ୍ତ, ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦାରୁ ପ୍ରସଙ୍ଗରେ ରାମକୃଷ୍ଣଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଘଣ୍ଟାରୁ ଅଧିକ ସମୟ ଧରି ଜେରା। ଦାରୁ କାଠ ଚୋରି ଅଭିଯୋଗରେ ସିଂହଦ୍ୱାର ଥାନାରେ ଆଉ ଏକ ଏତଲା। ଦୀଘା ଦିଅଁ ବିବାଦକୁ ନେଇ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କ ନିଶାନା। କହିଲେ ରାଜେଶ ଦୈତାପତିଙ୍କର ସହାୟତାରେ ଶ୍ରୀମନ୍ଦିରରୁ ଚୋରି କରି ଆଣିଛନ୍ତି ନିମ୍ବ ଦାରୁ, ଉଭୟଙ୍କୁ କରାଯାଉ ଗିରଫ। ଓଡ଼ିଶା ସରକାରଙ୍କ ତଦନ୍ତ ଆଦେଶକୁ ବି ସ୍ୱାଗତ। ଦୀଘା ଜଗନ୍ନାଥ ମନ୍ଦିରକୁ କହିପାରିବାନି ଜଗନ୍ନାଥ ଧାମ, କହିଲେ ଜଗୁନି। ନବକଳେବର ବେଳେ ଟୁକୁଡ଼ା ଟୁକୁଡ଼ା କାଠ ବଳେ କହିବା ସହିତ ନିମନ୍ତ୍ରଣ ପ୍ରସଙ୍ଗରେ କହିଲେ ମମତା ଡାକି ନଥିଲେ କି ମୋର ଇଚ୍ଛା ବି ନଥିଲା। ବଳକା ଦାରୁରେ ବିଗ୍ରହ ନିର୍ମାଣ ଅସମ୍ଭବ, କହିଲେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଯୋଗଗୁରୁ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ଦେହାନ୍ତ। ବାରାଣାସୀରେ 128 ବର୍ଷରେ ପରଲୋକ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶୋକବ୍ୟକ୍ତ କଲେ ପିଏମ୍ ମୋଦି। 2022ରେ ସ୍ୱାମୀ ଶିବାନନ୍ଦଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଅପରାଧୀଙ୍କ ବିରୁଦ୍ଧରେ ଗଞ୍ଜାମ ପୋଲିସର ବଡ଼ ସ୍ପେଶାଲ ଡ୍ରାଇଭ୍। ଆସିକା, ଶେରଗଡ଼, ଭଞ୍ଜନଗର, ପୋଲସରା ଥାନା ଅଞ୍ଚଳରୁ 17 ମାଉଜର ସହିତ 66ଟି ଗୁଳି ଜବତ। 18 ଜଣଙ୍କୁ ଗିରଫ କଲା ପୋଲିସ। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଆରମ୍ଭ ହେଲା ନିଟ୍ ୟୁଜି 2025। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା। ରାଜ୍ୟର 27 ସେଣ୍ଟର ସମେତ ଦେଶର 5453ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ସହିତ ସ୍କ୍ୱାଡ୍ ବ୍ୟବସ୍ଥା। ମାସେ ଧରି କ୍ୟାପିଟାଲ ହସ୍ପିଟାଲ ସଫା କରିବେ ଏବଂ ଆଗାମୀ ମୌସୁମୀରେ ଭୁବନେଶ୍ୱର ଡୁମଡୁମାରେ 100 ଗଛ ଲଗାଇବେ। ଗାଡ଼ି ଚୋରି ଅଭିଯୁକ୍ତକୁ ନିୟମିତ ଜାମିନ ପାଇଁ ଏଭଳି ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ଅଭିଯୁକ୍ତ ଭିତରେ ସୁଧାର ଓ ସଂସ୍କାର ଆଣିବା ପାଇଁ କୋର୍ଟଙ୍କ ପ୍ରୟାସ।